ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ନ୍ୟୁଜ୍ ଆସିଲା, ନୂଆ ଅପଡ଼େଟ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କଠାରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ବର୍ଷକୁ 6000 ଟଙ୍କା ପାଉଛନ୍ତି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ପିଏମ୍ କିଷାନ ସମ୍ମାନ ନିଧିରେ ସରକାର ଯେଉଁ ଖୁସି ଖବର ଆଣିଦେଇଛନ୍ତି, ଆଉ ସେଇ ଖୁସି ଖବର ହେଉଛି ଯେ 6000 ବଦଳରେ ସରକାର 8000 ଟଙ୍କା ପ୍ରଦାନ କରିବା ପାଇଁ ଯୋଜନା କରୁଅଛନ୍ତି। ଆଉ ଏଇ ଯୋଜନା କେମିତି ହିସାବରେ ଲାଗୁ ହେବ, କ'ଣ ହେବ, ସେ ବାବଦରେ ଏଇ ଭିଡ଼ିଓରେ ଆପଣ ପୁରାପୁରି ଜାଣିବେ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ନ୍ୟୁଜ୍ରେ ଆସିଛି। ଆପଣମାନେ ଦେଖିପାରୁଥିବେ ଯେ ଏଇଟା ହିନ୍ଦୀ ନ୍ୟୁଜ୍, କାରଣ ପିଏମ୍ କିଷାନ ସମ୍ମାନ ନିଧି ଗୋଟେ କେନ୍ଦ୍ରୀୟ ଯୋଜନା ଆଉ ସେଥିପାଇଁ ହିନ୍ଦୀରେ ଏଇଟା ନ୍ୟୁଜ୍ ଆସିଛି। ଆପଣମାନେ ଭାବିବେ ନାହିଁ ଯେ ଓଡ଼ିଆରେ ଆସିବା କଥା, କିନ୍ତୁ ସେଇଟା ଓଡ଼ିଆରେ ମଧ୍ୟ ପରେ ଆସିପାରେ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ଯୋଜନା ବାବଦରେ ନ୍ୟୁଜ୍ ଆସିଛି, ସମାଚାର ଆସିଛି, ଆପଣମାନେ ତାହାକୁ ଦେଖି ନିଅନ୍ତୁ। ତ ଏଠି ଲେଖାଯାଇଛି, "पीएम किसान योजना में अब मिलेंगे 8000 रुपये, जल्द हो सकता है ऐलान।" ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏଇଟା ନ୍ୟୁଜ୍ ହେଉଛି ଆପଣଙ୍କର ଜି ନ୍ୟୁଜ୍। ଆଉ ଜି ନ୍ୟୁଜ୍ରେ ଏମିତି ଏକ ନ୍ୟୁଜ୍ ଆସିଛି, ଯାହା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଆପଣମାନେ ତିନିଟି କିସ୍ତିରେ 6000 ଟଙ୍କା ପାଉଛନ୍ତି, ତାହାକୁ ସରକାର 8000 ଟଙ୍କା କରିବା ପାଇଁ ଏଠାରେ ଏଲାନ କରିପାରନ୍ତି ବୋଲି ନ୍ୟୁଜ୍ରେ ଆସିଛି। ଆପଣମାନେ ସବିଶେଷ ବିବରଣୀ ଦେଖିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୁଁ ଆପଣଙ୍କ ଆଗରେ ଏଇଟା ପଢ଼ି ଦେଉଛି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। तो प्रधानमंत्री किसान सम्मान निधि योजना का लाभ उठा रहे किसानों के लिए अच्छी खबर है। ତ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର। ତ ଏଠିରେ ଲେଖାଯାଇଛି ଆଗକୁ, सरकार जल्द ही पीएम किसान योजना के तहत मिलने वाली 6000 रुपये को बढ़ाकर 8000 रुपये करने की तैयारी में है। ତ ଆପଣମାନେ ଦେଖିପାରୁଥିବେ, ସରକାର ଅତି ଶୀଘ୍ର ଯେଉଁ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ପାଉଛନ୍ତି, ସେଇ କିଷାନମାନଙ୍କୁ, ସେଇ କୃଷକମାନଙ୍କୁ ସେଇ 6000 ବଦଳରେ 8000 କରିବାର ପ୍ରସ୍ତୁତି କରୁଅଛନ୍ତି। ତ ଦେଖନ୍ତୁ ବନ୍ଧୁଗଣ, ଆଗରେ କ'ଣ ଲେଖା ହେଇଛି? ଆଗରେ ଲେଖା ହେଇଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି, ଏଇଟା ଲେଖାଯାଇଛି, का लाभ उठा रहे किसानों के लिए केंद्र सरकार की तरफ से एक अच्छी खबर सामने आई है। ଗୋଟେ ବହୁତ ଖୁସି ଖବର, ଗୋଟେ ବହୁତ ଭଲ ଖବର ସାମ୍ନାକୁ ଆସିଛି। ଆଉ ସେଇଟା ହେଉଛି ଯେ पांच राज्यों में होने वाले विधानसभा चुनाव से पहले सरकार किसानों को बड़ा तोहफा दे सकती है। ତ ସରକାରଙ୍କର ଯେଉଁ ଏକ ଯୋଜନା ଚାଲୁଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ବଦଲାବ କରିବା ଚାହୁଁଛନ୍ତି, ଯେଉଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେଇଟା କୁହାଯାଇଛି ଯେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ସରକାର କୃଷକମାନଙ୍କୁ ବଡ଼ ତୋଫା ଦେବାକୁ ଯାଉଛନ୍ତି, ଗିଫ୍ଟ ପ୍ରଦାନ କରିବାକୁ ଚାହୁଁଛନ୍ତି। ଆଉ ସେଇଟା ହେଉଛି ଏଇ ଗିଫ୍ଟ। ତ ଏଠି ଲେଖାଯାଇଛି, दरअसल सरकार पीएम किसान योजना के तहत मिलने वाली 6000 रुपये को बढ़ाकर 8000 रुपये करने की तैयारी में है। ସରକାର 6000 ଟଙ୍କାରୁ 8000 ଟଙ୍କା କରିବାର ପ୍ରସ୍ତୁତି କରୁଅଛନ୍ତି। ତ ଏଇଟା ଆଗକୁ ଲେଖାଯାଇଛି, इसी महीने केंद्रीय कैबिनेट की बैठक में इस प्रस्ताव को लाया जा सकता है। ଦେଖନ୍ତୁ, ଏଠାରେ କୁହାଯାଇଛି ଯେ ଏହି ମାସରେ, ମାନେ ଅକ୍ଟୋବର ମାସରେ ହିଁ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଏହାର ପ୍ରସ୍ତାବ ଅଣାଯାଇପାରେ। पीएम किसान सम्मान निधि योजना केंद्र सरकार द्वारा किसानों को आर्थिक सहायता देने के उद्देश्य से 24 फरवरी 2019 से प्रधानमंत्री सम्मान निधि योजना की शुरुआत की गई है। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଫେବୃଆରୀ 24 2019ରୁ ଏହି ଯୋଜନାଟା ଆରମ୍ଭ ହୋଇଯାଇଛି। ଆଉ इस योजना के तहत किसानों को हर साल 6000 रुपये की आर्थिक सहायता दी जाती है। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହି ଯୋଜନାରେ ପ୍ରତିବର୍ଷ କୃଷକମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। सरकार द्वारा चार चार महीने के अंतराल में तीन किस्त में किसानों को ये राशि दी जाती है। ତ ଏଠାରେ କୁହାଯାଇଛି ଯେ ସରକାରଙ୍କ ଦ୍ୱାରା ପ୍ରତି 4 4 ମାସ ଅନ୍ତରରେ ତିନୋଟି କିସ୍ତିରେ ଏହି ଟଙ୍କା ଦିଆଯାଇଥାଏ। अब तक इस योजना की 14वीं किस्तें किसानों की खाते में आ चुकी है और जल्द ही 15वीं किस्त भी जारी होने वाली है। ତ ଏଇ ଯୋଜନାରେ କ'ଣ ହେଉଛି, 14 ନମ୍ବର କିସ୍ତିଟା କୃଷକମାନଙ୍କ ଖାତାକୁ ଆସି ସାରିଛି ଆଉ 15 ନମ୍ବର କିସ୍ତିଟା ବି ଅତି ଶୀଘ୍ର କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଜି ନ୍ୟୁଜ୍ରେ ଆସିଛି। ତ ଏଇ ଯୋଜନାରେ ଯଦି ଆପଣମାନେ ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏଇ ଯୋଜନାର ଟଙ୍କା କେବେ ପଡ଼ିବ, ତାହା ତ ଆପଣମାନେ କିଛି ଗ୍ୟାରେଣ୍ଟିର ସହିତ କହିପାରିବେ ନାହିଁ। ତଥାପି ନଭେମ୍ବର ଆଉ ଡିସେମ୍ବର ମାସ ମଧ୍ୟରେ ଏଇ ଯୋଜନାର ଟଙ୍କା ପଡ଼ିଯିବ। ତ ସେ ଯାହା ବି ହେଉ, ଯଦି 6000 ଟଙ୍କା ଜାଗାରେ ଯଦି 8000 ଟଙ୍କା ଆମକୁ ବର୍ଷକୁ ମିଳିବ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି କୃଷକ ଭାଇମାନଙ୍କର ଉନ୍ନତି ହେଇପାରିବ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆଜିର ଅପଡ଼େଟ୍। ତ ଆଶା କରୁଛି ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କର eKYC କିମ୍ବା କେହି ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ଏହି PM କିଷାନ ସମ୍ମାନ ନିଧିର ସାଇଟ୍କୁ ଯାଇକରି ଆପଣ ନିଜର ଆପ୍ଲିକେସନଟା କରିପାରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତିକା ଯେତେ ବି ଭଲ ଭଲ ଅପଡ଼େଟ୍ ଆସିବ, ଆପଣଙ୍କୁ ପ୍ରଥମରେ ମିଳିଯିବ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।